ଆଜିର ଖବର, ଓଡ଼ିଶାରୁ 107 ଟନ୍ ଅକ୍ସିଜେନ୍ ହରିୟାଣାକୁ ଯାଇଛି। ମେ 5ରୁ 19 ଯାଏଁ ହେବ ଲକଡାଉନ। ଲକଡାଉନରେ ଟୀକା ଓ ଟେଷ୍ଟିଂ କରିପାରିବେ। ମେଡିକାଲ, ଔଷଧ ଦୋକାନ, କ୍ଷୀର ଦୋକାନ ଖୋଲା ରହିବ। ଲକଡାଉନ ବେଳେ ଜରୁରୀ ସେବା ଚାଲୁ ରହିପାରିବ। ସାମ୍ବାଦିକଙ୍କୁ କରୋନା ଯୋଦ୍ଧା ଘୋଷଣା କଲେ ନବୀନ। ମୃତ୍ୟୁକାଳୀନ ବୀମା ରାଶି 15 ଲକ୍ଷ ଟଙ୍କା ଘୋଷଣା କରାଯାଇଛି। 18 ବର୍ଷରୁ 45 ବର୍ଷ ବୟସ ମଧ୍ୟରେ ଯେଉଁ ବ୍ୟକ୍ତି ବିଶେଷ ଟୀକା ନେବାକୁ ଚାହାନ୍ତି, ସେମାନେ କୋୱିନରେ ପଞ୍ଜୀକରଣ ଆଗେ କରିବେ, ତାପରକୁ ଯାଇକରି ଟୀକା ନେଇପାରିବେ। ବିନା ପଞ୍ଜୀକରଣରେ ଟୀକା ଦିଆଯାଇପାରିବ ନାହିଁ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ନ୍ୟୁଜ୍ ଜାଣନ୍ତୁ। ରହୁଛି, ନମସ୍କାର।